ବାତ୍ୟାକୁ ନେଇ ଆଇଏମ୍ଡିର ଆଶ୍ୱସ୍ତି ବାଣୀ। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବନି ବାତ୍ୟା। ସମାନ୍ତରାଳ ଭାବରେ ଗତି କରି ବାଂଲାଦେଶ ଆଡ଼େ ମୁହାଁଇବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 24ରେ ନେବ ବାତ୍ୟାର ରୂପ। ପ୍ରଭାବରେ 23ରୁ 25 ଯାଏଁ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଚାଷୀଙ୍କ ଛାତିରେ ଛନକା। ଉଜୁଡ଼ି ଯାଇପାରେ ପାଚିଲା ଧାନ ଏବଂ ପନିପରିବା। ଭଗବାନଙ୍କୁ ଡାକିଲେ କୃଷିମନ୍ତ୍ରୀ। କହିଲେ, ବାତ୍ୟା ହେଲେ ନଷ୍ଟ ହୋଇଯିବ ବମ୍ପର କ୍ରପ୍। ସେପଟେ ମୁକାବିଲା ପାଇଁ ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଗଲା ସତର୍କତାମୂଳକ ପଦକ୍ଷେପ। ବିଜେଡିର ଦୃଢ଼ୋକ୍ତି, ଧାମନଗରରେ 30,000 ଭୋଟରେ ଜିତିବେ ଅବନ୍ତୀ। ରାଜେନ୍ଦ୍ରଙ୍କ ଆକ୍ଷେପ, କହିଲେ 3 କିମ୍ବା 4 ନମ୍ବରରେ ରହିବ ଦଳ। ବିଜେପି କହିଲା, ଭାଙ୍ଗିବ ଉପନିର୍ବାଚନରେ ବିଜୟ ଧାରା। ପରିବର୍ତ୍ତନ ଅପେକ୍ଷାରେ କଂଗ୍ରେସ। ଚନ୍ଦକା ଜଙ୍ଗଲରେ କେମିତି ପଶିଥିଲେ ଆଠଗଡ଼ ଜଙ୍ଗଲର ହାତୀ? ବଣୁଆ ହାତୀଙ୍କ କବଳରେ ପଡ଼ିଥିଲେ ସ୍ଥାନୀୟ ଅଞ୍ଚଳର ଆକୁଳି ପ୍ରଧାନ। ଦେହରୁ ଗଞ୍ଜି ଓହ୍ଲାଇ ଫୋପାଡ଼ି ବିପରୀତ ଦିଗରେ ଦୌଡ଼ି ବଞ୍ଚାଇଲେ ଜୀବନ। ଆକୁଳିଙ୍କ ମୁହଁରୁ ସେଦିନର ଘଟଣା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଗାଦିରେ ମାତ୍ର 45 ଦିନ। ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। କହିଲେ, ଦେଶରେ ଆର୍ଥିକ ସଙ୍କଟ ଏବଂ ପ୍ରତିଶ୍ରୁତି ପୂରଣ କରିବାରେ ହୋଇଛି ବିଫଳ, ଛାଡ଼ିଲି ପଦ। ବୋରିସ୍ ଜନସନଙ୍କ ପରେ କନଜରଭେଟିଭ ପାର୍ଟିରୁ ପ୍ରଧାନମନ୍ତ୍ରୀ ହୋଇଥିଲେ ଲିଜ୍। ଦୀପାବଳିରେ ବଡ଼ ଭେଟି ଦେବେ ମୋଦି। ଭିସିରେ ଦେବେ 75,000 ନିଯୁକ୍ତି ପତ୍ର। ମିଶନ ମୋଡ୍ରେ କର୍ମନିଯୁକ୍ତି ପାଇଁ ପଦକ୍ଷେପ। ଦେଢ଼ ବର୍ଷରେ 10 ଲକ୍ଷ ଚାକିରି ଦେବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି। ସରକାରୀ ଡାକ୍ତରଖାନାରେ ଚାଲିଛି ଦଲାଲ ଦମନ ପାଇଁ ପୋଲିସର ନୂଆ ଉପାୟ। ରୋଗୀ ବେଶରେ ଦଲାଲକୁ ଗିରଫ କରି ପ୍ରଶଂସା ସାଉଁଟିଛି ବ୍ରହ୍ମପୁର ପୋଲିସ। ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ ବି ସମାନ ଫର୍ମୁଲା। ସମ୍ପୃକ୍ତ ଘରୋଇ ନର୍ସିଂହୋମ୍ ଉପରେ ବି ପୋଲିସର କଡ଼ା ନଜର। ପ୍ରବଳ ବର୍ଷାରେ ଉବୁଟୁବୁ IT hub Bengaluru. ଲଗାଣ ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟା। ରାସ୍ତାରେ 3ରୁ 4 ଫୁଟ ଉଚ୍ଚର ପାଣି ପ୍ରବାହିତ। ଭାସିଲା ଗାଡ଼ି ମୋଟର। ସାଧାରଣ ଲୋକେ ହନ୍ତସନ୍ତ। ଭାଙ୍ଗିଛି 50 ବର୍ଷର ରେକର୍ଡ।